ନମସ୍କାର, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ଼ କିଚେନ୍। ଆଜି କ୍ଲାଉଡ଼ କିଚେନରେ କୌଣସି ଅର୍ଡ଼ର ନାହିଁ। ଘର ପାଇଁ ମୁଁ ଫିସ୍ କରି ବନାଉଛି। ଆକ୍ଚୁଆଲି ସାବିତ୍ରୀ ପରଠୁ ଜଣା ନାହିଁ କ'ଣ ପାଇଁ ଟିକେ ଥକାନ ବହୁତ ଲାଗୁଛି, ତ ସେଥିଲାଗି କ୍ଲାଉଡ଼ କିଚେନ୍ ପାଇଁ କୌଣସି ଅର୍ଡ଼ର ମୁଁ ରଖୁନି 2-3 ଦିନ ହେଲାଣି। ଘର ପାଇଁ ମୁଁ ଲଞ୍ଚରେ ବନାଉଛି ମାଛ ତରକାରୀ, ତା ସାଙ୍ଗରେ ମୁଁ ବନାଉଛି ଭାତ, ଉଷୁନା ଭାତ। ଉଷୁନା ଭାତଟା ଆ ସାଙ୍ଗରେ ବହୁତ ଭଲ ଲାଗେ। ଆଉ ତା ସାଙ୍ଗରେ ମୁଁ ବନେଇବି ଆମ୍ବ ଖଟା। ଆମ୍ବ ଖଟାଟା ଯେହେତୁ ଆମ୍ବର ସିଜନ୍ ଚାଲିଛି, ଆମ୍ବ ଖଟାଟା ନିହାତି ତ ବନିବା ଦରକାର। ଆଉ ଆମ୍ବ ଖଟାଟା ବହୁତ ହି ସିମ୍ପଲ୍ ଷ୍ଟାଇଲରେ ମୁଁ ଏଠି ବନାଏ। ୟା ପରେ ଏଇ ଭିଡ଼ିଓରେ ତାର ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ମୁଁ ବନେଇ ନେବି ରେସିପି ସହ। ଏ ଭିଡ଼ିଓରେ ଆପଣଙ୍କୁ ଲିଙ୍କ୍ ମିଳିଯିବ ସେ ଭିଡ଼ିଓର। ଏବେ ନାହିଁ, 2-3 ଦିନ ପରେ ମିଳିଯିବ, କାହିଁକିନା ଏବେ ମୁଁ ଏଇଟା ଏଡ଼ିଟ୍ କରିନି, କେବଳ ସର୍ଟ ଭିଡ଼ିଓଟା ଏଡ଼ିଟ୍ କରିକି ଅପଲୋଡ଼ କରିଦେଇଛି। ମୁଁ ଏହାର ରେସିପିରେ ଆପଣଙ୍କ ସାଙ୍ଗରେ ଗୋଟେ ଟ୍ରିକ୍ ବି ସେୟାର କରିବି, ଯେଉଁଟା ଦ୍ୱାରା ଆପଣମାନେ ୟାକୁ ବହୁତ ଅଧିକା ଦିନ ଷ୍ଟୋର୍ ବି କରି ରଖିପାରିବେ। ଆପଣଙ୍କ ସମସ୍ତଙ୍କର ଆଜିର ଦିନ ମଙ୍ଗଳମୟ ହେଉ। ରହୁଛି, ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି ମୋର ଆଜିର ଲଞ୍ଚ ଥାଳି।